ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। ପୋଲାଭରମ ପ୍ରକଳ୍ପ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି। ଦିଲ୍ଲୀରେ ଜଳସମ୍ପଦ ମନ୍ତ୍ରୀ ହରିଶ ରାୱତଙ୍କ ସହ ଆଲୋଚନା। ଖୁବଶୀଘ୍ର ଡକାଯିବ ସଚିବ ସ୍ତରୀୟ ବୈଠକ। ତୃତୀୟ ସାମୁଖ୍ୟକୁ ନେଇ ପୁଣି ଚର୍ଚ୍ଚା। ମୁଲାୟମଙ୍କ ମନ୍ତବ୍ୟ ପରେ ନବୀନଙ୍କ ପ୍ରତିକ୍ରିୟା। କହିଲେ ବିଜେଡି ଆପଣେଇବ ୱେଟ୍ ଆଣ୍ଡ ୱାଚ୍ ପଲିସି। ସୁନ୍ଦରଗଡ଼ ସୀମାନ୍ତରେ ମାଓ ସଂଘର୍ଷ। ଝାଡ଼ଖଣ୍ଡ ଚତରାରେ ଦୁଇ ନକ୍ସଲ ଗୋଷ୍ଠୀ ମୁହାଁମୁହିଁ, 15 ଜଣଙ୍କ ଜୀବନ ଗଲା। ମୃତକଙ୍କ ମଧ୍ୟରେ 3 କେନ୍ଦ୍ରୀୟ ମାଓ ନେତା। ଦୁର୍ଘଟଣାର ଦିନ। ରାଜଧାନୀର ବିଭିନ୍ନ ସ୍ଥାନରେ ଗାଧୋଇବା ବେଳେ 4 ଜଣଙ୍କ ପ୍ରାଣହାନି। ରାସ୍ତା ଦୁର୍ଘଟଣାରେ ପାହାଳ ଓ ନୂଆପଲ୍ଲୀରେ 2 ଜଣଙ୍କ ମୃତ୍ୟୁ। ଫଗୁଣ ରଙ୍ଗରେ ରଙ୍ଗୀନ ହେଲା ରାଜ୍ୟ। ଫାଇଲ ଭିତରୁ ବାହାରି ରଙ୍ଗ ଖେଳିଲେ ବ୍ୟୁରୋକ୍ରାଟ। ହୋଲିରେ ବି ବିରୋଧୀ ଶାସକ କଳା ବୋଳାବୋଳି। ଏବଂ ବେରଙ୍ଗ ଜୀବନରେ ଭରିଲା ରଙ୍ଗ। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଅନାଥ ପିଲା ଖେଳିଲେ ହୋଲି। ବ୍ରହ୍ମପୁରରେ ଦୃଷ୍ଟିହୀନ ଛାତ୍ରୀ ନେଲେ ଫଗୁର ମଜା।